ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଏଡ଼େ ସୁଖର ସଂସାର, ବିଶାଳ ସଂସାରରେ କଳିଯୁଗ ମାନବ ମାନବକୁ ଈର୍ଷା ଅହଙ୍କାର କରି ଅନେକ କୁକର୍ମର ବିଚାରଧାରା ଚିନ୍ତା କରି ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବାକୁ ମନ ବଡ଼ ହେଉଛନ୍ତି। ତେଣୁକରି ଆଜ୍ଞାମାନେ ଧ୍ୟାନ ଦେଇଥିବେ, ପର ଅହଙ୍କାରୀ ଭାରି ଦୁଃଖୀ। ପର ଅହଙ୍କାରରେ ଯେଉଁମାନେ ଘାରି ହେଉଛନ୍ତି ଆଜ୍ଞାମାନେ, ସେମାନେ କେବଳ କର୍ମକୁଢ଼ିଆ ହେଇଥିବେ। ଆପଣମାନେ ଚିନ୍ତା କରିବେ, ଏମିତିକି ନକାରାତ୍ମକ ଶକ୍ତିରେ ବି ମଧ୍ୟ ପୀଡ଼ିତ ରୁହନ୍ତି, ଅନେକ କୁପ୍ରଭାବରେ ପୀଡ଼ିତ ରୁହନ୍ତି। ଏମିତି ଲୋକ ନିରୀହ ଲୋକମାନଙ୍କ ଉପରେ ଅନେକ ଜୁଲୁମ କରିବାକୁ ଚେଷ୍ଟା କରନ୍ତି, ନିରୀହ ଲୋକଙ୍କ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର କରନ୍ତି। ନର୍କ ଆଜ୍ଞା, ନର୍କ, ନର୍କ। ପର ଲୋକଙ୍କର କଥା ଯେତେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର କଥା ଯଦି ଆମେ ମାନବ ଜୀବନରେ ସେତେ ଚିନ୍ତା କରିବା ଆଜ୍ଞାମାନେ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ପ୍ରଭୁଙ୍କୁ ଯିଏ ଅଣଦେଖା କରେ, ଅନେକ ସଙ୍କଟରେ ବି ମଧ୍ୟ ପଡ଼େ। ପ୍ରଭୁଙ୍କୁ ଯିଏ ତାଚ୍ଛଲ୍ୟ କରେ, ଇଙ୍ଗିତ କରେ, କଳିଯୁଗର ମାନବ ତ ନା ମାନିବାକୁ ନାରାଜ ଆଜ୍ଞା, କିନ୍ତୁ ପରିହାସ ଇଙ୍ଗିତ କରିବାଟା ଅତି ସହଜ। କାହିଁକି ନା ତୁଣ୍ଡ ମୁଖରେ ଅଛି ନା ଅନ୍ୟାୟର କଥା ବିଚାର କରିବା ପାଇଁ। ତେଣୁକରି ହରିନାମ ଜପ କରିଲେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି ନା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କହୁଛି ଆଜ୍ଞାମାନେ, ଅନ୍ୟ ଲୋକଙ୍କୁ ଈର୍ଷା କରନ୍ତୁ ନାହିଁ, ଛନ୍ଦ କପଟ କରନ୍ତୁ ନାହିଁ, ଅନ୍ୟ ଲୋକଙ୍କ ଉପରେ ଜୁଲୁମ କରନ୍ତୁ ନାହିଁ, ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। କଳିଯୁଗରେ ମାନବର ଯେଉଁ ଦିବ୍ୟ ଜ୍ଞାନ ଅଛି ଆଜ୍ଞା ମାନେ, ସେ ଜ୍ଞାନକୁ ଆପଣ ଭଲ ମାର୍ଗରେ ଲଗାନ୍ତୁ। ଯଦି କୌଣସି ଲୋକ ଯଦି ଭଲ କାର୍ଯ୍ୟ କରୁଥିବ ଆଜ୍ଞାମାନେ, ତାହାକୁ ଅନେକ ଇଙ୍ଗିତ ପରିହାସ କରିବେ ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଦେଖନ୍ତୁ, କଳିଯୁଗର ମାନବର କଷ୍ଟ ଯନ୍ତ୍ରଣା ଦୂର କରିବା ପାଇଁ, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ ମୁକ୍ତି ପାଇବା ପାଇଁ, ଯେଉଁମାନେ ଗୁଣିଗାରେଡ଼ି କରି ସାଧାରଣ ଲୋକକୁ ହଇରାଣ ହରକତ କରୁଛନ୍ତି ତାହାକୁ ନିବାରଣ କରିବା ପାଇଁ, କୌଣସି କୋର୍ଟ କଚେରୀ ମାମଲାରେ ଯଦି ଆପଣ ପୀଡ଼ିତ ରହୁଛନ୍ତି ବର୍ଷ ବର୍ଷ ଧରି, ତାହାକୁ ସମାଧାନ କରିବା ପାଇଁ କଳିଯୁଗରେ ମହାପ୍ରଭୁ ସଦା ସର୍ବଦା ମାନବର ମଙ୍ଗଳ ଚାହାନ୍ତି, ସଦା ସର୍ବଦା ମାନବକୁ ସୁଖ ଶାନ୍ତିରେ ରଖିବାକୁ ଚାହାନ୍ତି। କିନ୍ତୁ କଳିଯୁଗ ମାନବ ତାହା ବିଶ୍ୱାସ କରେ ନାହିଁ, ଅନ୍ଧବିଶ୍ୱାସରେ ଜୀବନ କାଟୁଛି ନା। ସେଥିପାଇଁ ଆଜ୍ଞାମାନେ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏମିତି ଦିବ୍ୟ ଜ୍ଞାନ ଯାହା ପ୍ରଭୁଙ୍କର ଆଶୀର୍ବାଦରେ ପାଇଛି ଆଜ୍ଞାମାନେ, ଯେମିତି ଗୁଣିଗାରେଡ଼ି ହେଇଥାଉ ନିବାରଣ କରିପାରିବା, ଯେମିତି ବଶୀକରଣ କରିଥାନ୍ତୁ ନିବାରଣ କରିପାରିବା, କୌଣସି କୋର୍ଟ କଚେରୀ ମାମଲା ଯଦି ଅଛି ନିବାରଣ କରିପାରିବା, ଆପଣଙ୍କର ଧନ ଯଦି ଆପଣଙ୍କର ବିଜନେସ୍ରେ ଆପଣଙ୍କର କ୍ଷତି ଘଟୁଛି ତାହା ବି ନିବାରଣ କରିପାରିବା। ସର୍ବକାର୍ଯ୍ୟ ସିଦ୍ଧି ଆଜ୍ଞା ମାନେ, ସର୍ବକାର୍ଯ୍ୟ ସିଦ୍ଧି ପ୍ରଭୁଙ୍କର ଆଶୀର୍ବାଦରେ କଳିଯୁଗର ମାନବ ଯେତେବେଳେ ବିଶ୍ୱାସ କରେ ନା, ସେହି ସମୟରେ ପ୍ରଭୁଙ୍କର କିଛି ଗୋଟେ ଇଚ୍ଛା ଥାଏ କଳିଯୁଗରେ ମାନବର ମୁକ୍ତି ପାଇଁ। ତେଣୁକରି ଆଜ୍ଞାମାନେ ଅନେକ ରୋଗ ଶୋକ ବ୍ୟାଧି ଏ ଚେରମୂଳିକୁ ନେଇ ବି ଫଳ ଫୁଲ ଡାଳ ପତ୍ରକୁ ନେଇକରି ନିବାରଣ କରାହୁଏ। ଏବଂ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର କଥା ଯେତେବେଳେ ପଡ଼େ, ଅନେକ ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିର କଥା, ସେହି ସମୟରେ ଚେରର ଆବଶ୍ୟକ ପଡ଼େ। ଅନେକ ଚେରକୁ ନେଇକରି ଆଜ୍ଞାମାନେ ଅନେକ ସମସ୍ୟା ନିବାରଣ କରିପାରିବା। ଆପଣ ବିଶ୍ୱାସ କରୁଛନ୍ତି ତ? ମୋତେ କରନ୍ତୁ ନାହିଁ, ମୋତେ କରନ୍ତୁ ନାହିଁ, ମୋତେ କରନ୍ତୁ ନାହିଁ, ପ୍ରଭୁ ବଜରଙ୍ଗବାଲିଙ୍କୁ ବିଶ୍ୱାସ କରନ୍ତୁ ଆଜ୍ଞାମାନେ, ସବୁ ସଙ୍କଟ ଦୂର କରିବା ନିଶ୍ଚୟ। ଆଜ୍ଞାମାନେ କଳିଯୁଗରେ ଯାହା ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି ତାହା ଆମେ ବିଶ୍ୱାସ କରିବା, କାରଣ ପ୍ରଭୁଙ୍କର ଆଶୀର୍ବାଦ।
କଳି ଯୁଗରେ ଯେତେବେଳେ ମାନବ ନର୍କରେ ଘାଣ୍ଟି ହୁଏ, ଅନେକ ଅନ୍ୟାୟ ଅତ୍ୟାଚାର କରିଥାଏ, ସେହି ସମୟରେ ବଜରଙ୍ଗବାଲି ସ୍ଥାନେ ସ୍ଥାନେ ବିରାଜମାନ ନେଇଛନ୍ତି, ଅନେକ ଭକ୍ତକୁ ଅନେକ ଶକ୍ତି ଦେଇଛନ୍ତି, ଯାହାକି ମାନବର ମୁକ୍ତି ପାଇଁ। ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆପଣ ଲାଇକ୍, ସେୟାର, କମେଣ୍ଟ କଲେ ତ ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ସାଧାରଣରେ ପହଞ୍ଚି ପାରିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।